ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ବହୁତ ଦିନରୁ ମୁଁ ଭିଡ଼ିଓଟା ଧୀରେ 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 କମିଯାଉଛି। ମୁଁ କଣ ପାଇଁ ମୁଁ ମୋର କମିଛି ତ ଏଇଟା ତ ଡେଲି ମୁଁ କହୁଛି। ଏଥିପାଇଁ ମୋର ଭିଡ଼ିଓ ବି ଅପଲୋଡ଼ ହେଉନି, ଆଉ ଏଥିପାଇଁ ମୋର ବି ଭିଡ଼ିଓ ବି ଆଉ ବନେଇବାକୁ ଟାଇମ୍ ପାଉନି, କାହିଁକିନା ଆମର ଇଆଡ଼େ ସିଆଡ଼େ କାମ ଦାମ ଚାଲିଛି। ଇଆଡ଼େ ଅପଲୋଡ଼ କରିବା ପାଇଁ ଟାଇମ୍ ନାହିଁ, ଇଆଡ଼େ ଏଡ଼ିଟିଂ କରିବା ପାଇଁ ଟାଇମ୍ ନାହିଁ, ଇଆଡ଼େ ନେଟୱାର୍କ ନାହିଁ, ଇଆଡ଼େ ସିଆଡ଼େ ପ୍ରୋବ୍ଲେମ୍ ହେଉଛି। ଏଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି। ସେଇଟା ତ ମୁଁ ଡେଲି କହୁଛି। ମୁଁ ଏଇନା କିଆଡ଼େ ଆସିଛି, ଦେଖିପାରୁଥିବେ, ଇଆଡ଼େ ତ ଜଙ୍ଗଲ, ଇଆଡ଼େ ବି ଜଙ୍ଗଲ। ମୁଁ ଆମ ଘର ପାଖରେ ପାଣି ଥାଇକି ମୁଁ ଏତେ ଦୂରକୁ କାହିଁକି ଗାଧୋଇତେ ଯାଉଛି? ସେଇଠି ଗୋଟେ ମାଛ ଅଛି ତ, ସେଇଟା ଗୋଟେ ଗୋଟେ ଚୁବେଇକି ଆସିବି। ଦେଖିପାରୁଥିବେ, ଇଆଡ଼େ ଜଙ୍ଗଲ ରାସ୍ତା ଦେଇକି ଯାଉଛି ଆମେ ଦୁଇ ଜଣ। ଡେକ୍ଚିରେ କ'ଣ ଅଛି, ଲୁଗା ଅଛି, ଆଉ ମୁଁ କାଢ଼ି ଲୁଙ୍ଗି ଗୋଟେ ନେଇ ଆଣିଛି, ବାପାଙ୍କର ଏଇଟା ଲୁଙ୍ଗି ନେଇ ଆଣିଛି। ଆଉ ଆଗରେ ଭାଉଜ ଭାଇ ସମସ୍ତେ ଯାଇଛନ୍ତି ସେଇଠି। ସେଇଠି ଦେଖେଇବି କେତେ ଜଣ ମାଛ ଧରୁଛନ୍ତି। ଆଉ ମାଛ ଧରୁତେ ଯାଇ ମୋର ଧରିବାର ନାହିଁ। ହଁ, ଏତେ ଗରମ, ଏତେ ଗରମରେ ମାଛ ଧରିବି ନା, ଆଗେ ଆଗେ ଡୁବିବି, ତାପରେ ଯାଇକି ଦେଖାହେବ କ'ଣ ହେଉଛି କ'ଣ ନାହିଁ। କେତେ ଜଣ ଲୋକ ଆସିଛନ୍ତି ସେଇଠି ମାଛ ଧରିତେ, ଭାଇ, ଭାଉଜ ଆଉ ଭଣଜା ଆଉ ଛୁଆମାନେ ସମସ୍ତେ ଆସିଛନ୍ତି। ଆମେ ନା ଦୁଇ ମାଙ୍କଡ଼ ପଛରେ ଆସିଛୁ। ଦେଖିବା କେତେ ମାଛ ଅଛନ୍ତି ଆଉ କେତେ ବେଙ୍ଗ ଅଛନ୍ତି, ଦେଖିବା। ଆଉ